ଶିକ୍ଷାସେବୀ କ୍ଷିତିଶ ଜେନା। ଆମେ ଅଛୁ ସାରସ୍ୱତ ମହାବିଦ୍ୟାଳୟ କ୍ୟାମ୍ପସରେ। ଆମେ ଯେଉଁ ଗଛ ଛାଇରେ ବସିଛୁ, ଏବେ ତ ଗରମ ଟାଇମ୍ ଆସିଲା, ଗ୍ରୀଷ୍ମର ଲହରୀ ବିଭିନ୍ନ ମାତ୍ରାରେ ବଢ଼ି ଚାଲିଛି ଏବଂ ଯେ ଗଛଟି ଆମେ ଦେଖୁଛେ, ଗଛ ଛାଇରେ ବସିଛେ, ଏଇ ଗଛଟି ମୋର ବଡ଼ ଭାଇ ଶ୍ରୀ ଜନ୍ମେଜୟ ଜେନା, ଯିଏକି ଜଣେ ପରିବେଶବିତ୍ ଏବଂ ବିଭିନ୍ନ ଗଛ ଫଛ କାମ ସବୁବେଳେ ସେ କରିଥାନ୍ତି। ସେ 2015 ମସିହା ଜୁନ୍ 17 ତାରିଖରେ ଏଇ ଗଛଟି ମୋତେ ଦେଇଥିଲେ ଏବଂ ମୁଁ ଏଇଟା କଲେଜରେ ଲଗେଇଥିଲି। ଆଉ ଗୋଟେ ପଛପଟେ ମଧ୍ୟ ଗୋଟେ ସେ ବଉଳ ଗଛ ଅଛି। ତେବେ ଯାହା ହଉ, ଅନେକ ସମୟରେ ଏଇ ଗରମ ଦିନ ଆସିଲା, ଆମେ ସମସ୍ତେ ଗ୍ରୀଷ୍ମ ଦାଉରୁ ରକ୍ଷା ପାଇବା ପାଇଁ ବିଭିନ୍ନ ଉପାୟ କରୁଛନ୍ତି, କିନ୍ତୁ ସବୁଠାରୁ ମୁଖ୍ୟ ଉପାୟ ହେଉଛି ଯେ ଆମକୁ ଗଛ ଲଗାଇବାର ଆବଶ୍ୟକତା ଅଛି। ଜଣେ ଦାର୍ଶନିକ କହିଥିଲେ ଯେ ଗଛ ଲଗାଇବାର ପ୍ରକୃତ ସମୟ ହେଉଛି 20 ବର୍ଷ ତଳେ ନହେଲେ ଆଜି। ତେଣୁ ଆମେ ଚେଷ୍ଟା କରିବା ଏବଂ ଯେଉଁ କାର୍ଯ୍ୟକ୍ରମ ଯେଉଁମାନେ ଦେଖୁଛନ୍ତି, ଆମର ବିଭିନ୍ନ ସମାଜ ସଂଗଠନ ଭାଇମାନେ, ବିଶେଷ କରି ଭଲେଣ୍ଟିୟର ଭାଇମାନେ, ଅନୁରୋଧ କରିବି ଯେ ସମସ୍ତେ ଗଛ ଲଗାନ୍ତୁ ଏବଂ ଏଇ ଯେଉଁ ଗ୍ରୀଷ୍ମ ଦାଉରୁ ରକ୍ଷା ପାଇବା ପାଇଁ ଚେଷ୍ଟା କରନ୍ତୁ ସମସ୍ତେ ଗଛ ଲଗାଇବା ପାଇଁ ଏବଂ ଗଛକୁ ପାଣି ଦେଇକି ବଞ୍ଚାନ୍ତୁ। ବର୍ଷେ 2 ବର୍ଷ ପରେ ସେ ଗଛ ଆପେ ଆପେ ବଢ଼ି ଚାଲିବ, ଆପଣଙ୍କୁ ଆଉ ଯତ୍ନ ନେବାର ଆବଶ୍ୟକତା ହେବ ନାହିଁ। ତେଣୁ ସମସ୍ତେ ଏଥିପାଇଁ ପ୍ରୟାସ କରିବା ଦରକାର। ବିଶ୍ୱ ଜଳବାୟୁ ବର୍ତ୍ତମାନ ବହୁ ଯେଉଁ ଚାପ ବଢ଼ି, ତାପ ବିଭିନ୍ନ ପ୍ରକାର ବଢ଼ି ଚାଲିଛି, ଆମେ ସେଥିପାଇଁ ସମସ୍ତେ ଯତ୍ନ ହେଲେ ହେଇପାରିବ। ତେଣୁ ଏଇ କାର୍ଯ୍ୟକ୍ରମ ଯେଉଁମାନେ ଦେଖୁଛନ୍ତି, ବିଶେଷ କରି ଆମର ମୋ ବଡ଼ ଭାଇ ଯିଏ ଜନ୍ମେଜୟ ଜେନା, ସିଏ ନିଜେ ଜଣେ ଗଛକୁ ବହୁତ ଭଲ ପାଆନ୍ତି। ଆମ ଘର ବାଲିଆପାଳ ବା ଆମ ଡଗରା ଯେଉଁ ଗ୍ରାମ ପାଖାପାଖି, ସେ ବହୁତ ଗଛ ନିଜେ ମଧ୍ୟ ଲଗେଇଛନ୍ତି ଏବଂ ଏଇ ଗଛଟି ସିଏ ଲଗେଇଛନ୍ତି। ସେ ମଧ୍ୟ ଆମର ଯେଉଁ ଗାଁରେ ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛି, ଶ୍ରୀ ଜଗନ୍ନାଥ ଫ୍ରେଣ୍ଡସ୍ ୟୁନିୟନ୍, ସେଥିରେ ମଧ୍ୟ ସେ ମୁଖ୍ୟ ଦାୟିତ୍ୱରେ ବି ଅଛନ୍ତି। ତେବେ ଏ କାର୍ଯ୍ୟକ୍ରମ ଯେଉଁମାନେ ଦେଖୁଛନ୍ତି, ମୋର ବନ୍ଧୁମାନେ, ମୋର ଛାତ୍ରମାନେ, ମୋର ସହଯୋଗୀ ବନ୍ଧୁମାନେ ଏବଂ ବିଶେଷ କରି ବିଭିନ୍ନ ଆଧ୍ୟାତ୍ମିକ ଓ ସାମାଜିକ ସଂଗଠନ ଭାଇମାନେ, ସମସ୍ତଙ୍କୁ ଅନୁରୋଧ କରୁଛି ସମସ୍ତେ ଗଛ ଲଗାନ୍ତୁ ଏବଂ ଗଛ ଲଗେଇକି ଖାଲି ଲଗେଇଦେଲେ ହେବ ନାହିଁ, ଗଛ ଲଗେଇବା ସହିତ ଗଛକୁ ବଞ୍ଚେଇବାର ଏକ ପ୍ରୟାସ କରନ୍ତୁ। କଲେ ଆମେ ସମସ୍ତେ ସେଥିରେ ସଫଳ ହେଇପାରିବା। ଧନ୍ୟବାଦ, ପୁଣି ଦେଖା ହେବ ଆଗାମୀ ଦିନରେ। ନମସ୍କାର।